ରାଳବ ସ୍ଥିତ ସଙ୍କଳ୍ପ ବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ଏବଂ ଗାଇଡାନ୍ସ ସେଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ୟାରିୟର ମେସ୍ର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଯଶୋବନ୍ତ ନାରାୟଣ ଯୋଗଦେଇ ନିଜ ବକ୍ତବ୍ୟରେ ନିଜର ଅଭିଜ୍ଞତାକୁ ବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆମେ କ୍ୟାରିୟର କାଉନସେଲିଂ କରି ଆସୁଛୁ 2016ରୁ। ଆମର ମୁଁ ଯାହା ମନେ ପଡ଼ିଲା ଏମିତି, ମୁଁ ଗୋଟେ ପ୍ରଫେସନାଲ ଟ୍ରେନର। ମୁଁ ଯେମିତି ଜାଣିଲି, ମୋତେ ଛୋଟବେଳେ ମୋ ସ୍କୁଲ ଟାଇମ୍ରେ ମୋତେ କେହି କ୍ୟାରିୟର କାଉନସେଲିଂ କରିନଥିଲେ, ଦିଗଦର୍ଶନ ଦେଇନଥିଲେ। କିନ୍ତୁ ଜାଣିଲି ଆଜିକାଲି ଏତେ କ୍ୟାରିୟର ଅପସନ୍ସ ବାହାରିଲାଣି, ପିଲାମାନେ କନଫ୍ୟୁଜନ୍, କୁଆଡ଼େ ଯିବେ କୁଆଡ଼େ ଯିବେ ନାହିଁ। ତେଣୁ ତାଙ୍କ ପାଇଁ ଆମକୁ ଗାଇଡ଼ ଦେବାକୁ ପଡ଼ିବ, ପ୍ଲାଟଫର୍ମ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ପିଲାମାନଙ୍କୁ ଗୋଟେ ରାସ୍ତା ମିଳିବ ଯେ ଆମେ କେଉଁ ଡିସିସନଟା ନେବୁ। ବିନା ସୂଚନାରେ ପିଲାମାନେ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ ଆମେ କ୍ୟାରିୟର କାଉନସେଲିଂ ସଂସ୍ଥାରେ ଆରମ୍ଭ କଲୁ ନା କ୍ୟାରିୟର ମ୍ୟାପ୍ରେ। ବର୍ତ୍ତମାନ ଆମେ ପୁରା ଏଣ୍ଟାୟାର ଷ୍ଟେଟ୍ରେ 30ଟା ଜିଲ୍ଲାରେ 22 ଲକ୍ଷ ପିଲାଙ୍କ ପାଇଁ ଆମେ କ୍ୟାରିୟର କାଉନସିଲିଂର କାମ କରୁଛୁ। ପ୍ଲସ୍ ଆମର ବିଭିନ୍ନ ପ୍ରକାର ସ୍କୁଲମାନଙ୍କରେ ଆମେ କ୍ୟାରିୟର କାଉନସିଲିଂ ସେଲ୍ ସେଟଅପ୍ କରିଛୁ, ଯେଉଁଟା ଗୋଟେ ପ୍ଲାଟଫର୍ମ ଯଦି ପିଲାମାନେ ତାଙ୍କର ସ୍କଲାରସିପ୍, ତାଙ୍କର ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ସ ଭିତରେ ତାଙ୍କର କେଉଁଠି ପଢ଼ିବେ, ଏଣ୍ଟ୍ରାନ୍ସ କ'ଣ, କି ପ୍ରକାର ସୁଯୋଗ ଅଛି, ରାସ୍ତା ଅଛି, ସେଇଟା ଆମେ ପିଲାଙ୍କୁ ଗୋଟାରେ ପହଞ୍ଚେଇ ଦେଉଛୁ। ଫଳରେ ପିଲାମାନେ ଗୁଗଲ କଲେ ଯେମିତି ବିଭିନ୍ନ ପ୍ରକାର ଲିଙ୍କ୍ସ ବାହାରୁଛି, ସେମିତି କନଫ୍ୟୁଜ୍ ନ ହେଇକି ଗୋଟେ ଜାଗାରେ ସବୁ ଇନଫର୍ମେସନ୍ ଥରକରେ ପାଇପାରିବେ ଆଉ ତାଙ୍କୁ ଆମେ ଦୁଇ ତିନି ଥର କନସଲ୍ଟ କରିକି ପିଲାଙ୍କୁ ରାସ୍ତାରେ ପହଞ୍ଚେଇ ପାରିବୁ। ସେଇଥିପାଇଁ ଆମେ ଏଇଟା ଆରମ୍ଭ କରିଥିଲୁ।
ଯାହା ଏଥିରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜୀବନର ସଫଳତା ପଥରେ ଅଗ୍ରସର ହେବାରେ ଆଲୋକ ପ୍ରଦାନ କରିଥିଲା। ଏହି ଅବସରରେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାର୍ଥକ ରାଓ କ୍ୟାରିୟର ସମ୍ବନ୍ଧିତ ଛାତ୍ରଛାତ୍ରୀମାନଙ୍କର ସମସ୍ତ ଆଗ୍ରହମୂଳକ ପ୍ରଶ୍ନକୁ ଆଗାମୀ ଦିନରେ ଏହି କ୍ୟାରିୟର କାଉନସେଲିଂ ସେଲ୍ ବ୍ୟକ୍ତିଗତ ଭାବେ ଫୋନ୍ କଲ୍, ହ୍ୱାଟ୍ସଆପ୍ ତଥା ୱେବିନାର ମାଧ୍ୟମରେ ସମାଧାନ କରାଯିବ ବୋଲି କହିଥିଲେ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁର ପାଇଁ ଆମେ ଲଞ୍ଚ କଲୁ ସଂକଳ୍ପ ସ୍କୁଲରେ। ସେଲ୍ ମାନେ ଏଇଟା ଗୋଟେ ଡିପାର୍ଟମେଣ୍ଟ କାଇଣ୍ଡ ଅଫ୍ ଅଛି ସ୍କୁଲରେ। ଏଥିରେ କ'ଣ ହେବ, ଡିଫରେଣ୍ଟ ଏକ୍ସପର୍ଟସ୍ ରହିବେ, ଆମର ଟିଚର୍ସ ରହିବେ, କାଉନସେଲର୍ସ ରହିବେ ଆଣ୍ଡ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ସମସ୍ତେ ରହିବ। କେଉଁଠି କେମିତି କରିବି? ଇଣ୍ଡିଆରେ ଆରାଉଣ୍ଡ 400 ପ୍ଲସ୍ କ୍ୟାରିୟର ଅପସନ୍ ଅଛି, ଯେଉଁଥିରେ କି ପିଲାମାନେ ହାର୍ଡ଼ଲି ଜାଣିଛନ୍ତି 15, 20, ସେଇ 30, 40 ଭିତରେ ରହିଯାଉଛି। ତ ଆଉ ଗୋଟେ ପିଲାର ଯେଉଁ ଇଣ୍ଟରେଷ୍ଟ ଅଛି, ସପୋଜ୍ ଜଣେ ଫଟୋଗ୍ରାଫି ହେବ, ଜଣେ ଆନିମେଟର ହେବାକୁ ଯିବ, ତ ତାକୁ କେଉଁଠି କୋର୍ସ, ତା ପାଇଁ କ'ଣ କୋର୍ସ ଅଛି କି, ସେଇ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଏଇଟା ଗୋଟେ। ତାଙ୍କେ ପାଠ ପଢ଼ିବା ସମୟରେ ଏଇ ପ୍ଲାଟଫର୍ମରେ ସେମାନେ ସବୁ ଜିନିଷ ଜାଣିପାରିବେ। ଯାହା ତାଙ୍କ ମନକୁ ଛୋଟ ମୋଟ ଡାଉଟ୍ ବି ଆସିଲା, ସିଲି ଡାଉଟ୍ ବି ହେଉ, ସେଇଟା ସେମାନେ ଏକ୍ସପର୍ଟ ସହିତ ଡାଇରେକ୍ଟ କଥା ହେଇପାରିବେ। ତ ତାଙ୍କୁ ଗୋଟେ ରାସ୍ତା ମିଳିବ କି ମୁଁ ଏମିତି ଗଲେ ଏମିତି ହେବ, ଏମିତି ଗଲେ, ଏଇ ରାସ୍ତାରେ ଗଲେ ଏଇଟା ମୁଁ ପାଇବି, କେମିତି ଆଚିଭ୍ କରିବି, କେଉଁ କଲେଜରେ ପଢ଼ିବି, ଇଣ୍ଡିଆରେ ପଢ଼ିବି କିମ୍ବା ବାହାରେ ପଢ଼ିବି। ଇଭେନ୍ ପ୍ୟାରେଣ୍ଟସ୍କୁ ବି ଗୋଟେ କ୍ଲାରିଟି ମିଳିଲା, ସେମାନେ ବି ଆସିପାରିବେ, ସେମାନେ ବି ପଚାରିପାରିବେ। ତ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର କରାହେଇଛି, ଯେଉଁଟା ସକାଳେ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ପିଲା ହେଉ କିମ୍ବା ପ୍ୟାରେଣ୍ଟସ୍ ତାଙ୍କର ହେଉ, ସେଇ ନମ୍ବରକୁ ଫୋନ୍ କରିବେ। କିଛି ବି ତାଙ୍କର ଡାଉଟ୍ ଅଛି, ଏନ୍ ନମ୍ବର ଅଫ୍ ଟାଇମ୍ସ ଯେତେ ଥର ବି ଚାହିଁଲେ ତାଙ୍କେ ପଚାରି ପାରିବେ। କେଉଁ କଲେଜ ବିଷୟରେ ହେଉ, କେଉଁ କ୍ୟାରିୟର ଉପରେ ହେଉ, କ'ଣ ପାଠ ପଢ଼ିଲେ ହେବ, ମାନେ ପିଲାର ଇଣ୍ଟରେଷ୍ଟ କ'ଣ ଅଛି, ତାକୁ ବି ଆମେ କାଉନସିଲିଂ ଦେଇପାରିବୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ ଗୋଟେ ରାଇଟ୍ ଗାଇଡେନ୍ସ ପାଆନ୍ତୁ। ଏକ୍ସପର୍ଟ ଭାବେ ଆସିଥିଲେ ମିଷ୍ଟର ଯଶୋବନ୍ତ ନାରାୟଣ ସିଂଲାଲ, ଭୁବନେଶ୍ୱରର କ୍ୟାରିୟର ମ୍ୟାପ୍ର ଫାଉଣ୍ଡର।
ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ବିଷୋୟୀ ପାଣିଗ୍ରାହୀ, ଉପାଧ୍ୟକ୍ଷ ସତ୍ୟନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ପିଆରଓ ବି.ଆପ୍ପାଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏବଂ କର୍ମଚାରୀଙ୍କ ସାମୂହିକ ଉଦ୍ୟମରେ ସଫଳତାର ସହ ସମାପ୍ତ ହୋଇଥିଲା।
Shreya M Sahu, 11th science. ଆଜ୍ଞା, ତ ବହୁତ ଜଣ 10th ପରେ ବହୁତ କନଫ୍ୟୁଜ୍ ଥିଲେ ଆବାଉଟ୍ ତାଙ୍କେ କ'ଣ କରିୟର ନେବେ। ବଟ୍ then ଏଇ କ୍ୟାରିୟର କାଉନସେଲିଂ ସେସନ୍ ତାଙ୍କମାନଙ୍କୁ ଗୋଟେ ବାଟ ଦେଖେଇଛି କି ତାଙ୍କେ କ'ଣ ନେବାକୁ ଚାହିଁବେ ତାଙ୍କ ଲାଇଫ୍ରେ ଆଉ ତାଙ୍କମାନେ କ'ଣ ପଢ଼ିବା ଦରକାର ତାଙ୍କେ ସେଇଟା ପାଇବା ପାଇଁ। ଆଉ ବହୁତ କିଛି ଶିଖା ହେଲା କି କାହିଁରେ ମାନେ କାହିଁରେ ତୁମକୁ ସକ୍ସେସ୍ ମିଳିପାରିବ ଆଉ କେଉଁ ଦିଶାରେ ଗଲେ ତମେ ଠିକ୍ ବାଟରେ ତୁମକୁ ସକ୍ସେସ୍ ମିଳିପାରିବ। ତ ବହୁତ ହେଲ୍ପଫୁଲ୍ ହେଇଛି। ମୁଁ ମେଡ଼ିକାଲ କରିବାକୁ ଚାହୁଁଛି ଆଉ ଏଇ କ୍ୟାରିୟର କାଉନସେଲିଂ ସେସନ୍ ପରେ ମୁଁ ଆହୁରି ସିଓର ହେଇଯାଇଛି କି ମୁଁ ମେଡ଼ିକାଲ କରିବି।
ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ଯେମିତିକି ସାର୍ ଆମର କ୍ୟାରିୟର ବିଷୟରେ ବହୁତ ଡିପ୍ ଆନାଲିସିସ୍ କଲେ। ଆମକୁ ବହୁତ ସାରା ଜିନିଷ ଜାଣିବାକୁ ମିଳିଲା। ଆମକୁ ବାସ୍ ଲାଗୁଥିଲା କି ସାଇନ୍ସ ଷ୍ଟ୍ରିମ୍ରେ ହିଁ ବହୁତ କିଛି ଅଛି, ମିନ୍ସ ଡକ୍ଟର, ଇଞ୍ଜିନିୟର ହିଁ ଅଛି, ବଟ୍ ସେମିତି ନାହିଁ। Not only science stream, commerce stream and other stream ବିଷୟରେ ବି ବହୁତ କିଛି ସାର୍ ବୁଝେଇଲେ ଆମକୁ, ଯେମିତିକି ଆକାଉଣ୍ଟେବିଲିଟି, ହସ୍ପିଟାଲିଟି ଆଣ୍ଡ ବହୁତ ସାରା ଜିନିଷ ଯେଉଁଟା ନୂଆ ନୂଆ ଶିଖିବାକୁ ମିଳିଲା। ଡିଜାଇନିଂ ହଉ, ବହୁତ ସାରା ଅପସନ୍ ମିଳିଲା, କ୍ୟାରିୟର ଅପସନ୍, ଆଉ ବହୁତ କିଛି ଜାଣିବାକୁ ବି ମିଳିଲା। ଆଉ ଆମର ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍କୁ ବହୁତ ଡିଟେଲରେ କ୍ଲିୟର କଲୁ ଆଉ ମାଇଣ୍ଡସେଟ୍କୁ ବି ସେମିତି ବନେଇଲୁ କି ଆଗକୁ ଯାଇକି ବହୁତ ବଡ଼ କ୍ଲିୟରିଟି ଫିକ୍ସ ହେବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।